ରାଜା ଜଣେ ଗୋଟେ ଥିଲା, ସେ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ରାଣୀ ପ୍ରତିଦିନ ନର୍ତ୍ତକୀ, ଯେଉଁ ନା କହନ୍ତି ଦେବଦାସୀ, ଯାହାକୁ କହନ୍ତି ଦେବଦାସୀ, ଜଗନ୍ନାଥ ବିଷ୍ଣୁ ମନ୍ଦିରରେ ନାଚ କରନ୍ତି ଦେବଦାସୀ। ବିଭାଣ୍ଡକ ମୁନି ତାଙ୍କ ରାଜ୍ୟରେ ପହଞ୍ଚି ଯାଇଛନ୍ତି। ବିଭାଣ୍ଡକ ଋଷି, ରାଜା ରାଣୀ। ଏ ବିଭାଣ୍ଡକ ମୁନି ପଚାର, ସଂକ୍ଷିପ୍ତରେ କହୁଛି, ବିଭାଣ୍ଡକ ମୁନି ପଚାରୁଛି, ତମ ରାଣୀ କାହିଁକି ପ୍ରତିଦିନ ଦେବାଳରେ ଯେଉଁ ନୃତ୍ୟ କରନ୍ତି, ଯେଉଁ ଦେବଦାସୀ କି ନାଚନ୍ତି? ସେଇ କଥା ରାଜା କହୁଛନ୍ତି ବିଭାଣ୍ଡକ ଋଷିକି। କହିଲା, ମୁଁ ପୂର୍ବ ଜନ୍ମରେ, ପୂର୍ବକାଳରେ ମୁଁ ବହୁତ ଅନ୍ୟାୟ ଥିଲେ, ଅତ୍ୟାଚାର କରୁଥିଲେ। ପରଶେଷରେ ମୁଁ ପ୍ରଜାଙ୍କମାନଙ୍କ ପାଖରେ ବହୁତ ଅନ୍ୟାୟ କରୁଥିଲେ। ମୋର ସେ ସମୟ ଆସିଲା, ମୁଁ ଜଙ୍ଗଲକୁ ପଳେଇଗଲା ପରେ ଶିକାର ଉଦ୍ଦେଶ୍ୟରେ ସେଦିନ ଭୀଷଣ ବର୍ଷା ହେଇଛି। ଗୋଟେ ଦିନ ରାତ୍ରି ବର୍ଷା ହେଇଛି, ଆହାର ନ ପାଇ ଗୋଟେ ଭଙ୍ଗା ଦେଉଳ ପାଖରେ ରହିଥିଲେ। ବିଷ୍ଣୁ ମନ୍ଦିର ଗୋଟେ ଭଙ୍ଗା ଦେଉଳ।
ମୁଁ ଆଉ ଏ କଥାରେ ଆଉ ମୁଣ୍ଡ ଖେଳେଇନି, ମୋର ଖାଲି ଶୁଣୁଛି। ସତ କଥା, ୟା ଦେହରେ ଏଇ ଯୋଉ ଏକାଦଶୀ ବ୍ରତ, ବ୍ରାହ୍ମଣକୁ ଇଏ କରିବ, ଇଏ କରିବ, ଆଉ ତା ଦେହରେ ତ ଇଏ ନାହିଁ ନା।
ନା, ଗୋଟେ ବିଷୟବସ୍ତୁ ରହିଲେ ସବୁ ଗୋଳିଆ ମିଶା କଥା ନେଇକି ଆସିଲେ କୁଆଡ଼ୁ କ'ଣ ଧରିବ? ଗୋଟେ ଉଦାହରଣ ସ୍ୱରୂପ କଥାଟା ହେଉଛି, ଗୋଟେ କ୍ରମ ଅନୁସାରେ ବିଷୟବସ୍ତୁ ଚାଲିଲେ ଜାଣିହବ।
କୁଆଡ଼ୁ କ'ଣ ଧରିବ କଣ? ହଁ,
ସେଇଟା ମୁଁ ଭଲ ଭାବରେ ବୁଝିବି।
ଆଁ ତମେ କ'ଣ ବୁଝୁଛ ଆଜି?
ମାନେ ସେଇଟା ଗୋଟେ
ମୁଁ ତ ବୁଝିନି
କ'ଣ
ନାଇଁ, ନିଜେ ନିଜେ ଜାଣିଛ।
ଆଉ ରାଜା ଜଣକ ପୂର୍ବ
ହଁ, ତା ପୂର୍ବଜନ୍ମ ଯେଉଁ ଜାତି ସ୍ମର ହେଇଯାନ୍ତି, ତା ପୂର୍ବ ଜନ୍ମ କଥାଟା ବିଭାଣ୍ଡକ ଋଷିଙ୍କ ଆଗରେ କହୁଛନ୍ତି। ଆଶ୍ରୟ ନ ଦେଇ ନିରାଶ୍ରୟ ଥିଲି ହୋଇ ଯେ ବିଷ୍ଣୁ ମନ୍ଦିର ମଧ୍ୟେ ବାସ କଲେ ଯାଇ, ଯେତେ ଫାଟ ହୋଇଥିଲା ମନ୍ଦିର ମଧ୍ୟରେ ଲେପି ମାଟି ପୂର୍ଣ୍ଣ କଲି ମୁହିଁ ସ୍ୱହସ୍ତରେ। ରାଜା କହୁଛନ୍ତି, ଭଗ୍ନ ମନ୍ଦିରଟେ ଥିଲା, ଆଉ ପୂର୍ବ ଭାଗ୍ୟ ବଶରୁ ମୁଁ ଗୋମୟ ଆଣିଲେ, ତହିଁରେ ଲେପି ସେ ସ୍ଥାନ ପବିତ୍ର କରିଲେ। ମୁଇଁ ସେଇ ମନ୍ଦିରରେ ରହି ବ୍ୟାଧ ବୃତ୍ତି କରି ଆଉ ଉଦର ପୋଷିଲି ନୀତି ମୃଗ ମାଂସ ମାରି। ଏପରି 20 ବର୍ଷ ହୋଇଯାନ୍ତେ ଗତ। ତାପରେ ଯାହା ହେଲା ଶୁଣ ସେ ବୃତ୍ତାନ୍ତ। ସେ ସ୍ୱାଧୀ ରମଣୀ ମୋର ବିନ୍ଧ୍ୟା ପର୍ବତରେ ସେ କାଳୁ ଜାତ ହୋଇଥିଲା, ବା ବାଧ ଘରେ ରହିଥିଲା, ନାମ ତାର କୋକିଳିନୀ ବୋଲେ। ଗୃହରୁ ଅନ୍ତର କଲେ ବନ୍ଧୁ ତାହାରି, ସେ ଲାଗି ଶରୀର ୟାର କ୍ଷୀଣ ହୋଇଥିଲା। ହୃଦାତୁର ଅତ୍ୟନ୍ତ କଷଣ ଲଭିଲା। ଆପଣା କଲାକର୍ମ ସେ ବିଚାରି ମନରେ ଅରଣ୍ୟ ପଶିଲା ଯେ ଅତ୍ୟନ୍ତ କାତରେ। ଉଦର ଜ୍ୱାଳାରେ ବ୍ୟାକୁଳିତ ହୋଇଥିଲା ଶୋକ କରି। ଘୋର ଘୋର ଅରଣ୍ୟ ମିଳିଲା, ନିର୍ଜନ ଅରଣ୍ୟ ମଧ୍ୟେ ବୁଲି ଗ୍ରୀଷ୍ମ କାଳେ ଅପାର କ୍ରନ୍ଦନ ସେ କରିଲା ବିକଳି। ଇତକ ଉଦର ପୋଡ଼ୁଥିଲା କ୍ଷୁଧାତୁରେ, ଗ୍ରୀଷ୍ମ ତାପେ ଛଟପଟ ହେଲା ସେଇଟାରେ। ବନସାରା ବୁଲି ବୁଲି ଅତ୍ୟନ୍ତ କାନ୍ଦିଲା। ଦୈବ ଯୋଗେ ମୋହ ପାଶେ ଯାଇଣ ମିଳିଲା। ସେଇ ଦୁଃଖିନୀକୁ ମୁଇଁ ଦେଖି ନୟନରେ କ୍ଷଣକାଳେ ବସି ପୁଣି ଭାବିଲି ମନେ। ତହିଁ ପରେ ଫଳମୂଳ କନ୍ଦମୂଳ ମାନ ଭୋଜନ ନିମନ୍ତେ ତାଙ୍କୁ ଦେଲି ମୁଁ ବହନ। ଦଣ୍ଡେ ସୁସ୍ଥ ହୋଇବାରୁ ତାହାଙ୍କୁ ବୋଇଲେ, କି ନାମ ତୁମର ବେଗେ କହ ମୋତେ ଖୋଲ। ତୋର କିଏ ପିତାମାତା, କିଏ ତୋର ଗୃହ, ବନରେ କରୁଛୁ କିମ୍ପା ନ କରିଣ ଭୟ, କେ ବଣ କୂଳରେ ଜନ୍ମ ଅଟଇ ତୋହର, ୟାସୁ ତଥ୍ୟ କରି କହ ମୋ ଆଗର। ମୁଁ ଏଇ ପ୍ରକାର ତାକୁ ପୁଛନ୍ତେ କାରଣ ସକଳ ବୃତ୍ତାନ୍ତ ସେଇ ବଖାଣିଲା ଜଣ। ସେ ରମଣୀ ଯାହା ସବୁ କହିଲା ମୋ ଆଗରେ, ମୁଁ ତାହା କହୁଛି ସର୍ବେ ଶୁଣ ମନ ସ୍ଥିରେ। କୋକିଳିନୀ ବୋଲି ତାର ହୋଇଥିଲା ନାମ, ବିନ୍ଧ୍ୟାଚଳେ ଜନ୍ମିଲା ବାଧଘରେ ଜାଣ। ଦାମ୍ଭିକ ନାମରେ ବ୍ୟାଧ ପିତା ଅଟେ ତାର, ବିନ୍ଧ୍ୟ ପର୍ବତ ସେ କରିଥାଏ ଘର। ବ୍ୟାଧ କୂଳେ ଜାତ ହୋଇ ସେ ମୂଢ଼ ରମଣୀ ନୀତି ପରଦ୍ରବ୍ୟ ହରି ଆଣେ ଜାଣି ଶୁଣି। କହି ନିଷ୍ଠୁର ବାକ୍ୟ ବିଷ୍ଣୁ ଭାବରେ କୋମଳ ବଚନେ ନ ଆସେ ମୁଖରେ। ଅକାଳେ ସେ ପାବେ ସ୍ୱାମୀ ଗଲା ନାଶ, ଘରୁ ତଡ଼ିଦେଲେ ବନ୍ଧୁ ଜନେ ହୋଇ ତୋଷ। ତେଣୁ ସେ ଦୁର୍ଗମ ବନେ ପଶି ବୁଲୁଥିଲା, ଦୈବ ଯୋଗୁରୁ ଆସି ମୋ ପାଶେ ମିଳିଲା। ମୁଁ ତାକୁ ପଚାରନ୍ତି ସବୁ ବୃତ୍ତାନ୍ତ ବୁଝାଇଥିଲା ମୋତେ ତାହାର ସମସ୍ତ ନିଜେ କଲା କର୍ମ ଯାକ କହିଣ କାନ୍ଦିଲା। ତାହା ଦେଖି ମୋ ମନରେ ଦୟା ଜାତ ହେଲା। ବିଷ୍ଣୁଙ୍କର ସେଇ ଜୀର୍ଣ୍ଣ ମନ୍ଦିର ମଧ୍ୟରେ ମୁଁ ରହିଲି ସେ ନାରୀଙ୍କୁ ଘେନି ସଙ୍ଗତରେ। ଦୁହେଁ ପତି ପତ୍ନୀ ଭାବ ଆଶ୍ରୟ କରିଣ, ଗୃହୀ ପରି ସେ ମନ୍ଦିରେ ବାସ କଲୁ ଜାଣ।
ମାଂସ ମୁଁ ଅଣାହି ନୀତି ପଶୁ ପକ୍ଷୀ ମାରି ତା ରନ୍ଧନ କରି ମୋତେ ଦିଏ ସେ ନାରୀ। ମୁଁ ଖାଇସାରିଲେ ଯାହା ଅବଶିଷ୍ଟ ଥାଏ ତହିଁରେ ସେ ନାରୀ ତାର ଉଦର ପୁରାଏ। ଏହିପରି କେତେ କାଳ ଗଲା ପର ଦିନେ ଦୁହେଁ ମାଂସ ଖାଏ ଭୋଳ ହେଲୁ ମଦ୍ୟପାନେ। ମଦ ନିଶା ଯୋଗରେ ମୁଁ ଆନନ୍ଦିତ ହୋଇ ଦଣ୍ଡ ଗୋଟିକର ଅଗ୍ରେ ବସନ ଗୁଡ଼ାଇ ସେ ଦଣ୍ଡକୁ ଟେକି ଧରି ନୃତ୍ୟ କଲି ତହିଁ। ସେ ନାରୀ ମୋର ପରି ନୃତ୍ୟ କଲା ମୋତେ ଚାହିଁ। ଦୁହେଁ ମଦ୍ୟପାନ ଯୋଗେ ଭୋଳ ହୋଇଥିଲୁ, ତେଣୁ ଅତିଶୟ ହର୍ଷେ ହୋଇ ନୃତ୍ୟ କଲୁ। ଅତି ଭୋଳେ ନାଚୁ ଅଛୁ ସେଇ ଅବସ୍ଥାରେ ଆମ୍ଭ ଦୁହିଁଙ୍କର ମୃତ୍ୟୁ ଘଟିଲା ସେଠାରେ। କରେ ପାଶରେ ଭୟଙ୍କର ଯମଦୂତେ ଆମ୍ଭ ନିକଟରେ ଆସି ମିଳିଲେ ତୁରିତେ। ଅତି ଭୋଳେ ଆମ୍ଭେ ନାଚିବାର ଦେଖିକରି ପୂର୍ବ ଆମ୍ଭଠାରୁ ତୁଷ୍ଟ ହୋଇଥିଲେ ହରି। ତେଣୁ ସେ ଆମ୍ଭକୁ ନିଜ ପୁରେ ନେବା ପାଇଁ ଆପଣା ଦୂତକୁ ଦେଇଥିଲେ ପଠିଆଇ। ଯମଦୂତଗଣ ଆସିବାର କାଳେ ମିଳି ବିଷ୍ଣୁଦୂତମାନେ ତାଙ୍କୁ ଦେଲେ ବହୁ ଗାଳି। ସେଠାରେ ବେନିଦୂତଙ୍କ ଯେତେ ବାଦ ବିବାଦ ଚଲା ତାହା ଶୁଣ ହୋଇଗଲେ। ଏଟା ପାପି ଅଜାମିଳ କଥା ଯେମିତି ସେଇଟା। ସେ ବାଦ ବିବାଦ ଶୁଣି ରଖିଛି ମୁଁ ମନେ ପ୍ରକାଶ କରିବେ ଶୁଣ ମହାମନେ। ସମନ ଦୂତକୁ ତହିଁ ଦେଖି ବିଷ୍ଣୁ ଦତ୍ତେ କହିଲେ ଚକ୍ଷୁ ରଙ୍ଗ କରି କୋପଚିତେ ଆରୋହ ଦୁରାପ୍ତ କ୍ରୂର ଯମ ଦୂତଗଣ ଆମ୍ଭେ ଯାହାକୁ ଅଛ ହେତୁ କରି ଶୁଣ। କିଛି ବିବେଚନା ନାହିଁ ତୁମ୍ଭର ହୃଦୟରେ, ତେଣୁ ବଳେ ପଶି ଯାଉଅଛ ସବୁଠାରେ। ପାପୀଙ୍କୁ ଦଣ୍ଡିବା ପାଇଁ ତୁମ୍ଭର ନୃପତି ସଞ୍ଜୀବନ ପୁରେ ବସି କରୁଛି ରାଜୁତି। ସୁରକୁରି ତାର ଅଧିକାର ନାହିଁ, ବିଷ୍ଣୁ ଭକତକୁ ଚାହିଁ ପାରିବ ସେ କାହିଁ? ଏମନ୍ତ ଯମତାର ଦୂତ ହୋଇ ତୁମ୍ଭେ ଏଠାରେ ପ୍ରବେଶ ଆସି କେଉଁ ଦମ୍ଭେ? ହରିଙ୍କର ପ୍ରିୟ ଭକ୍ତ ଅଟନ୍ତି ଦୁହେଁ, କୌଣସି ପାପ ନାହିଁ ଏହାଙ୍କର ଦେଇ। ଏ ପତି ପତ୍ନୀ ଠାରୁ ତୁମ ଅଧିକାର ଚଳିବାକୁ ନାହିଁ ପଥୁ ପଳାଅ ସତ୍ୱର। ଏ ସ୍ତ୍ରୀ ପୁରୁଷ ଦୁହେଁ ହରିଙ୍କର ପ୍ରିୟ, ପାପ ନାହିଁ ଏହାଙ୍କର ଦେହ ପୁଣ୍ୟମୟ। ଏହା ଜାଣି ଦୁହିଁଙ୍କର ପରେ ପରିତ୍ୟାଗ କର। ଆମ୍ଭ ଆଦେଶେ ତୁ ଯାହ ବେଗ ଫେରମ। ସମ୍ପଦର ଆଦ୍ୟ ହେତୁ ଅଟଇ ବିବେକ, ବିପଦ ପଡ଼ଇ ନୀତି ଅବିବେକୀ ଲୋକ। ନିଷ୍ପାପ ପାପୀ ବୋଲି ଜ୍ଞାନ ଯିଏ କରଇ, ଜ୍ଞାନ ଯିଏ କରଇ ଜଗତେ ପୁରୁଷ ଧାମ ଅଟଇ ସେ ସେହି। ବିଷ୍ଣୁଦୂତଙ୍କ ଠାରୁ ଶୁଣି ଏ ବଚନ ଉତ୍ତର କହିଲେ ତାକୁ ଯମଦୂତଗଣ, ତୁମେ ଯାହା କହୁଅଛ ସେପରି ନୁହେଁ, ଆମ୍ଭେ ଜାଣୁ ମହାପାପୀ ଅଟନ୍ତି ଏ ଦୁଇ। ଯମଦଣ୍ଡକୁ ଏ ପାପୀ ଭାଜନ ଅଟନ୍ତି, ତେଣୁ ଏ ଦୁହିଁଙ୍କୁ ଆମ୍ଭେ ନେବୁ ସାଥ ସାଥୀ। ବେଦରେ ଲେଖା ଅଛି ଯେ ଅଟଇ ଧର୍ମ ତାକୁ ବିରୁଦ୍ଧାଚରଣ କରେ ଯେ ଅଧର୍ମ, ଏକଥା ଅଟଇ ସତ୍ୟ ଜାଣ ବିଷ୍ଣୁଦୂତ, ଏଥିରେ ସନ୍ଦେହ ତୁମେ ନ କର କିଞ୍ଚିତ। ଅଧର୍ମ ଆଚରଣ ଏ ଦୁହେଁ କରିଛନ୍ତି, ତେଣୁ ଆମ୍ଭ ଘେନିଯିବୁ ଏ ଦୁହିଁଙ୍କୁ ସାଥୀ। ୟାକୁ ଦଣ୍ଡ ଦେବ ପାପ ଅନୁସାରେ ଯମ, ତୁମ୍ଭେମାନେ ଫେରିଯାଅ ନ ହୋଇଣ ଭ୍ରମ। ଏହା ଶୁଣି କ୍ରୋଧାବର ହୋଇ ବିଷ୍ଣୁଦୂତେ ଅନଳ ସମାନ ତେଜି ପ୍ରକାଶିଲେ ସାଥେ। ଦଶ ଦିକ ଆଲୋକିତ ହୋଇ ସେ ତେଜରେ ଭୟ ଜନ୍ମାଇଲେ ପ୍ରାଣୀମାନଙ୍କ ମନରେ। ଏ ଅଧର କମ୍ପାଇ କୋପେ ସେ ବିଷ୍ଣୁଙ୍କର କହିଲେ ସମନ ଦୂତମାନଙ୍କୁ ଉଚ୍ଚାରି, ଆରେ ପାପିଷ୍ଠ ଯମ ଦୂତମାନେ ଶୁଣ, ତୁମ୍ଭେ କହୁଅଛ ନାନା ପାପ ପ୍ରତିଦିନ, ସେଥିଲାଗି ନରକରେ ହୋଇ ନଉ କର କାଳ କଟାଉଛ। ମୁଖ ଚାହିଁ ପାପୀଙ୍କର ଯେତେ ଯେତେ ମହା ପାପୀ ଅଛନ୍ତି ସଂସାରେ, ପାପ କ୍ଷୟ ହୋଇଯାଏ ଥାନ୍ତି ନରକରେ। ନାରୀ କି ସେମାନେ ତୁମ୍ଭେ ନାରକୀ ହୋଇଣ ସମନ କରେ କରେ ସମୟ ଯାପନ। ଚନ୍ଦ୍ର ସୂର୍ଯ୍ୟ ଥିବା ଯେ ଯମପୁରେ ଥାଅ, ପୂର୍ବାର୍ଜିତ ପାପ କର୍ମ ନୁହଁ କ୍ଷୟ, ପାପ କ୍ଷୟ ହେବା ପାଇଁ ଚେଷ୍ଟା ନ କରିଣ କିମ୍ପା ହି କରୁଛ ପାପ କର୍ମ ପୁନଃ ପୁନଃ। ଯାହା କହିଅଛି ବେଦ ତା ଧର୍ମ ଅଟଇ, ତାହାକୁ ଯେ ସତ୍ୟ ବୋଲି କିଏ ପାରିବ କହି? ତୁମ୍ଭେମାନେ ଜାଣିନାହ ବେଦର ସୁତଥ୍ୟ, ଆମେ ଯାହାକୁ ଅଛି ଶୁଣ ଦେଇ ଚିତ୍ତ। ଯେଉଁ ଧର୍ମ କରିଅଛନ୍ତି ଏବେନି ପ୍ରାଣୀ, ତାହା ଆମେ ଜାଣିଛୁ ପୁଣି କହିବୁ ପ୍ରମାଣୀ। ସର୍ବଦା ହୋଇ ହରି ସେବାରେ ନିରତ, ସକଳ ପାପରୁ ହୋଇ ଅଛନ୍ତି ମୁକତ। ଶ୍ରୀହରିଆକୁ କରିଛନ୍ତି ପରିଶୁଦ୍ଧ, ତେଣୁ ଲାଭ କରିବେ ଯେ ବୈକୁଣ୍ଠ ସମ୍ପଦ। ତୁମ୍ଭେ ସମସ୍ତ ଜାଣି ବିଳମ୍ବ ନ କରି ଏ ଦୁହିଁଙ୍କୁ ଛାଡ଼ି ଦେଇଯାଅ ବେଗ କରି। ଆବର କଥା ଆମେ କହୁଅଛୁ ଶୁଣ। ଏ ନାରୀ କରିଛି ବିଷ୍ଣୁ ଗୃହରେ ନର୍ତ୍ତନ, ଜୀବନ ତେଜିବା ବେଳେ ଧର୍ମ କାମମାନ କରିଛି ବ୍ୟକ୍ତି କରି ଧ୍ୱଜା ମାନ ଦାନ। ଏ କାରଣ ଏ ପାପ ହୋଇଅଛି ମୁକ୍ତ। ଆହୁରି କଥା ଶୁଣ କହିବା ସମସ୍ତ ଇଏ ଯେ ହରି ତାଙ୍କୁ ଯେଉଁ ସେବା କରେ ତାର ଲଭ୍ୟ କିଛି ଅଛି କି ସଂସାରେ? ମହାପାପୀ ହେଉ ବା ହେଉ ପାପ ମୁକ୍ତ, ଦର୍ଶନ କଲେ ଯେଉଁ ହରିଙ୍କର ଗାତ୍ର। ପରମ ପଦ ଯାହାଙ୍କୁ ପ୍ରାପ୍ତ ହୁଏ ସେ ଭକ୍ତ ଦର୍ଶନେ ପାପ କ୍ଷୟ ଯାଇ। ସାଧୁମାନଙ୍କ ସେବାରେ ଥାନ୍ତି ଯେଉଁ ରତ, ସେମାନଙ୍କୁ ଅନ୍ତକାଳେ ଯେବେ ଦେଖେ ନେତ୍ର, ଅଙ୍ଗରୁ ସକଳ ପାପ ନାଶ ଯାଇ ତାର ବୈକୁଣ୍ଠ ଭୁବନେ ବସେ ଆନନ୍ଦ ମନର। ଶ୍ରୀହରି ମନ୍ଦିରେ ଯେବେ ଦଣ୍ଡେ କିବା ଆଲେ ସେ ଅନ୍ତର ନିର୍ମଳ କରି ପାପୀ ଜନ ବସେ, ସକଳ ପାପରୁ ମୋକ୍ଷ ଲଭି ସେ ହେଉ ଅନ୍ତେ ପରମ ପଦ ସେ ପ୍ରାପ୍ତ ହୋଇ ନିଶ୍ଚିନ୍ତେ। ହରିଙ୍କୁ ସେବାରେ ଯେଉଁ ସଦାରତ ଥାଏ, ତା ପୁଣ୍ୟ ମୁଖରେ କେବେ ବରଣି ନ ହୁଏ। ଶ୍ରୀହରି ଭକ୍ତର ପରମେ ପରେ ଦୁଃଖ ରାଜାଙ୍କର ଚଳେ ଯେ ଅଧିକାର ଯାଇଣ ପଚାର। ଆହୁରି କହୁଛି ଏମାନଙ୍କ ରୀତି ଶୁଣ, ହରି ମନ୍ଦିରେ ଲିପିଛନ୍ତି ପ୍ରତିଦିନ।
ପ୍ରତିଦିନ ମନ୍ଦିର ଯେ ସଫା ରଖିଛନ୍ତି, ଭଗ୍ନ ସ୍ଥାନରେ ପ୍ରସ୍ତର ଆଣି ସେ ଲଗାନ୍ତି, ସକାଳୁ ଉଠିଲେ ଜଳ କରନ୍ତି ସେବନ, ସନ୍ଧ୍ୟା ସମୟରେ ଦୀପ ଲଗାନ୍ତି ଜାଣ। ତେଣୁ ଏ ମହାଭାଗ୍ୟବାନ ଅଟନ୍ତି ଏ ଦୁହି ମରତେ, ୟାଙ୍କ ସମାନ ଆଉ କେହି ନାହିଁ। କେଉଁପରି ତୁମ୍ଭେ ୟାକୁ ନେବ ଯମପୁରେ, ବିଚାର କରି ଯାହା ସ୍ଥିର କରୁଛ ପଛରେ। ଯାହାକୁ ଦେଖିଲେ ତୁମେ ରାଜା ହାତ ଯୋଡ଼ି ପ୍ରାର୍ଥନା କରେ ବିନୟରେ ପାଦ ପଡ଼ି, ତାଙ୍କୁ ନେବା ପାଇଁ କାହିଁ କ୍ଷମତା ତୁମ୍ଭର ସବୁଠାରୁ ଭଲ, ହଟି ଯାଉ ନିଜ ପର। ବିଷ୍ଣୁ ଦୂତମାନେ ଏହା କହିବାର ଶୁଣି ଯମଦୂତମାନେ ତାହା ମନେ ମନେ ଗୁଣି ଭୟ ପାଇ ଆପଣାର କାଳ ଫାଶ ଧରି ପଳାଇଲେ ଯେ ଯାହାର ପ୍ରାଣ ରକ୍ଷା କରି। ଯମଦୂତଙ୍କ ପଳାୟନ ଦେଖି ତୋଷେ ବିଷ୍ଣୁଦୂତମାନେ ପ୍ରବେଶିଲେ ଆମ୍ଭ ପାଶେ, ବିମାନେ ବସାଇଛୁ ଅତ୍ୟନ୍ତ ଆଦରେ। ବିଷ୍ଣୁ ଲୋକ ପ୍ରବେଶିଲେ ନେଇଣ ସଙ୍ଗରେ, ବୈକୁଣ୍ଠରେ ବାସ ହୋଇ ଆମ୍ଭେ ଦୁଇ ପ୍ରାଣୀ ବହୁତ ବରଷା ସୁଖେ ବିତାଇଲୁ। ପୁଣି ସେ ପୁଣ୍ୟ ଭୁବନେ ଯେତେ ଭୋଗ ଛୁପାଇ କହୁଛୁ ତା ମଧ୍ୟେ ତୋକେ ଶୁଣ ମନ ଦେଇ। ବିଷ୍ଣୁଙ୍କ ସମାନ ରୂପ ଧରି ସେ ତାପରେ ଦିବ୍ୟ ଲୋକ ଭୁଞ୍ଜ ଯେ ଆନନ୍ଦ ମନେ ତହିଁ ପରେ କଲୁ ବ୍ରହ୍ମଲୋକକୁ ଗମନ। ସେଠାରେ କୋଟି ଯୁଗ ହେଲା ଅବସାନ। ବ୍ରହ୍ମଲୋକ ସ୍ୱର୍ଗ ଭୁବନେ ମିଳିଲୁ, ସେ ଭୁବନେ ବହୁ ଇନ୍ଦ୍ର ସମ୍ପଦ ଭୋଗିଲୁ। ସତ୍ୟ କୋଟି ଯୁଗ ଯାଏ ସ୍ୱର୍ଗ ଥିଲୁ। ସ୍ୱର୍ଗ ପରେ ପୁଣି କର୍ମକ୍ଷୟ ଯୋଗୁ ଜନ୍ମିଲୁ ମର୍ତ୍ତ୍ୟରେ। ପୂର୍ବ ଜନ୍ମ ବେଳେ ରାଜା ହୋଇ ଭୁବନେ ଅତୁଳ ସମ୍ପଦ ପାଉଅଛୁ। ଦେଖ ଧ୍ୟାନ ଏ ସକଳ କାର୍ଯ୍ୟ କରି ଅଜ୍ଞାନ ଅବସରେ ମହତ ଐଶ୍ୱର୍ଯ୍ୟ ଲାଭ କରିଛୁ ଅଚିରେ। ଏବେ ଭକ୍ତି ଭାବେ ଆରାଧିଣ ମାଧବଙ୍କ ପ୍ରାପ୍ତ ଯେ ହୋଇଲୁ ଆମ୍ଭେ ପରମ ପଦକୁ, ଏକଥା ସତ୍ୟ ଯେ ଆମ୍ଭ ବେନି ପ୍ରାଣୀଙ୍କର ଆବର କଥା ତୁମେ ଶୁଣ ମୁନିବର। ଅଜ୍ଞାନ ବଶରେ କର୍ମ କରିଲେ ହେ ଜନ, ହୁଅଇ ସେ ଫଳ ଜାଣ ତାକୁ ଭୋକ୍ତା ମାନ। ହରିଙ୍କୁ ଅର୍ଚ୍ଚନା କଲେ ଜ୍ଞାନ ବା ଭକ୍ତିରେ, ଅକଳ ନାହା ପୁଣ୍ୟ ଫଳ ମିଳଇ ସେଥିରେ। ନୃପଙ୍କ ମୁଖରୁ ଏହା ବିଭାଣ୍ଡକ ଶୁଣି ପ୍ରଶଂସା କରିଲେ ତାଙ୍କୁ ଜ୍ଞାନ ମଧ୍ୟେ ଗଣି। ରାଜାଙ୍କୁ ଆଶିଷ ଦେଇ ସେ ମୁନି ସତ୍ୱରେ ଲେଉଟି ପ୍ରବେଶ ହେଲେ ନିଜ ଆଶ୍ରମରେ। କହନ୍ତି ଯେ ସୁତ ମୁନି ଋଷିଙ୍କୁ ନାହିଁ କାମଧେନୁ ସମ ବିଷ୍ଣୁ ସେଇ ଯେ ଅଟଇ। ବିଷ୍ଣୁ ପୂଜା ପରାୟଣ ବ୍ୟକ୍ତି ଯେତେ ଛନ୍ତି ସକଳ ଅଭୀଷ୍ଟ ପୂର୍ଣ୍ଣ କରି ସେ ପାରନ୍ତି। ମଙ୍ଗଳ ପ୍ରଦାନ ତାଙ୍କୁ କରନ୍ତି ଶ୍ରୀଧର। ଜଗତେ ସମବାକିଏ ଭକ୍ତଙ୍କ ସଙ୍ଗହର। ଏ କଥା ପୁଣ୍ୟ ଗୀତା ଶୁଣେ ଯେ କର୍ଣ୍ଣରେ, ନିଷ୍କଳଙ୍କ କାୟେ ସେ ହୋ ବସନ୍ତି ସ୍ୱର୍ଗରେ, ସେ ହୋ ବସନ୍ତି ସ୍ୱର୍ଗରେ। ଏ ଧ୍ୱଜା ରୋପଣ ପୁଣ୍ୟ ଫଳକୁ ଲଭଇ ସନ୍ତୁଷ୍ଟ ହୁଅନ୍ତି ତାହାଠାରେ ଲକ୍ଷ୍ମୀ ସାଇଁ, ତାହାଠାରେ ଲକ୍ଷ୍ମୀ ସାଇଁ। ଶ୍ରୀହରି ଚରଣ କମଳରେ ଦେଇ ମନ, ଅଧମ କ୍ଷେତ୍ର ମୋହନ କଲା ଆରଚନ। ଶ୍ରୀହରି ଚରଣ କମଳରେ ଦେଇ ମନ, ଅଧମ କ୍ଷେତ୍ର ମୋହନ କଲା ଆରଚନ। ଇତି ଶ୍ରୀ ବୃହତ ନାରଦ ପୁରାଣେ ଧ୍ୱଜାରୋପଣ ବ୍ରତ କଥନ ନାମ ଅଷ୍ଟାଦଶ ଅଧ୍ୟାୟ। ବିଷ୍ଣୁ ମନ୍ଦିରରେ ପତାକା ଉଡ଼େଇଲେ ଧ୍ୱଜା। ସେ ଗୋଟେ ପୂର୍ବାବର୍ତ୍ତୀ ଗୋଟେ ବୃତ୍ତାନ୍ତ, ଗୋଟେ ଗପ ଆଗରେ ନେଲେ। ବିଭାଣ୍ଡକ ଋଷିଙ୍କ ରାଜାରାଣୀ ଥିଲେ, ତା ପୂର୍ବ ଜନ୍ମ କଥା ଜାତିସ୍ମର ହୋଇଥିଲେ, ପୂର୍ବ ଜନ୍ମ କଥା କହିଲେ।
ପୂର୍ବଜନ୍ମ ଏ ଜନ୍ମରେ କୌଣସି ଦେଇପାରିବେନି ପୂଜା
ତେଣୁ ବିଭାଣ୍ଡକ ଋଷିମାନଙ୍କ ଯେ ଟିକେ ବିଷ୍ଣୁ ମନ୍ଦିରରେ ନାଚିଥିଲେ ରାଣୀ, ତାକୁ ଯମଦୂତମାନେ ଆସି ନେଇପାରିଲେ ନାହିଁ। ପରଶେଷରେ ବିଷ୍ଣୁଙ୍କ ମନ୍ଦିରରେ ନାଚ କରିଥିଲା ସେ ରାଣୀ। ପରଶେଷରେ ଯମଦୂତମାନେ ଆସିପାରିଲେ ନାହିଁ, ବିଷ୍ଣୁ ଦୂତମାନେ ଆସିକି ବୈକୁଣ୍ଠପୁରକୁ ନେଲେ। ଯମଦୂତମାନେ ହାର ମାନିଗଲେ, କହିଲେ ଏ ତ ମହାପାପୀ ଥିଲା, ଏ ରାଜାରାଣୀ ମହାପାପୀ ଥିଲେ।
ତାଙ୍କ ରାଣୀଙ୍କ ଯୋଗୁଁ ସେ ଇଏ ଉଦ୍ଧାର ହେଲେ।
ରାଣୀ ଆସି ପଛରେ ପ୍ରଭୁଙ୍କ ପାଖରେ ନାଚିଥିଲା, ଯେଉଁ ଦେବଦାସ ହେଇକି ନାଚିଥିଲା, ଯାହାଫଳରେ ସେ ପୁନର୍ମୁକ୍ତି ପାଇଲା। ବିଷ୍ଣୁଦୂତମାନେ ଆସିଲେ, ଯମଦୂତମାନେ ହାରିଗଲେ, ବୈକୁଣ୍ଠପୁରକୁ ଗଲେ। ଏ ଯେଉଁ ପାପୀ ଅଜାମିଳ କଥାର ଗୋଟେ ତାର ସେ ଗୋଟେ ଡିଟୋ ଭଳିଆ କଥା। କାଲି ହେଉଛି ହରିପଞ୍ଚକ ବ୍ରତ। ପଞ୍ଚୁକ 5 ଦିନ କାହିଁକି ବ୍ରତ? ହରିପଞ୍ଚକ ଯେଉଁଟା କହନ୍ତି, କାର୍ତ୍ତିକ ଯେ ପଞ୍ଚୁକ ହୁଏ, ସେ ପଞ୍ଚୁକ ବ୍ରତ।
ବିଷ୍ଣୁ ମନ୍ଦିରରେ ତମେ ଆତ୍ମବିହ୍ୱଳ ହେଇକି ନାଚିଲେ ଭଗବାନ ଖୁସି ହେବେ, କୀର୍ତ୍ତନ ହଉଯିବ ନା କଣ? ନାଚୁଛନ୍ତି ନା ଆଉ।
ନା, ଆମର ନାଚିବା ଆଜି ଆଣିଥିଲି ଗଲା, ନାଚିଲା ଯେ ଠାକୁରଙ୍କ କତିରେ କୁହନା।
ପିଲା ହେଲେ ତାର ପ୍ରଭାବଟା ପଡ଼ିବା ଆସ୍ତେ ଆସ୍ତେ ସେଇଭଳିଆ
ଠାକୁରଙ୍କ କତିରେ ନାଚିଲା, ମୁଁ କହିଲି କଣ ପାଗଳ ଇଏ।
କିଏ?
ଦେଇକି ଆମର ଗାଧୁଆ ବେଳେ କାଳିଆ ନାଚିଲା।
କାଳିଆ? କରିଦିଅ ତମେ।
ମୁଁ ଔଷଧ ଦେଇକି ନେଉଥିଲା ଫୋପାଡ଼ି ଦେବା ପାଇଁ, ମୁଁ 2 ଦିନ ଯାଇ ଧରିଛି, ନହେଲେ କିଏ ଯାଏ।
କୋଉଠି ଗଲେ?
ଏ ମହାରାଜ କହିଲେ କେତେ ଜିନିଷ ଗଲା ଆମର ଫୋପାଡ଼ି ଦେଲା। ଗୋଟେ ଠାକୁରଙ୍କ କାନ୍ଦୁଲାକୁ ଫୋପାଡ଼ି ଦେଲା 3 ଲକ୍ଷ। କେତେ ଜିନିଷ ତାର ହିସାବ। ଆମ ବୁଢ଼ା କେତେ ଥର ଦେଖିକି ଡାକିଲେ, ସେଇ ଟୋକା ପକେଇଲା ପକେଇଲା। ମୁଣ୍ଡ ଟିକେ ଦୋଷ ରହୁଛି, ତା ମୁଣ୍ଡ ଟିକେ ଦୋଷ ରହୁଛି।
ନା ମ,
ହଁ।
ସବୁ ଫୋପାଡ଼ନ୍ତି, ଆମକୁ ଫୋପାଡ଼ନ୍ତି।
ଓଁ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଭୀମସ୍ୟାପି ରଣେ ମୁନି ରୂପେ ମତେ ଭ୍ରମ ଯଦି ଶୁଦ୍ଧମ ଶୁନ୍ଧବାହ ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା